ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ବା ମୋହିନୀ ବିଷୟରେ କହିବାକୁ ଯାଉଛି। ଯେଉଁ ମୋହିନୀ, ଯେଉଁ ବଶୀକରଣ ଆପଣମାନେ କରିଲା ମାତ୍ରକେ ଯାହାକୁ ମଧ୍ୟ ମୋହିତ ବା ବଶୀକରଣ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି, ଏଇଟା ହେଉଛି ସେ ଜିନିଷପତ୍ର ସବୁ ଆମେ ଯାହାକି ନିର୍ମାଣ କରିଛୁ। ଯଦିଚ ଆପଣଙ୍କୁ ଏହା ଦରକାର ଥାଏ, ତାହେଲେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହାଦ୍ୱାରା ଆପଣ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ମାତ୍ର କିଛି ସେକେଣ୍ଡରେ ବଶୀଭୂତ ବା ମୋହିତ କରିପାରିବେ। ଏହି ବଶୀକରଣ ବା ଏହି ମୋହିନୀ ପାଇବା ପାଇଁ ଆପଣ କ'ଣ କରିବେ? କେବଳ ଆପଣଙ୍କୁ ମାତ୍ର ଫୋନ୍ କରିବାକୁ ପଡ଼ିବ। ଏହି ଭିଡ଼ିଓର ଶେଷରେ ଆମର ଫୋନ୍ ନମ୍ବର ଅଛି। କେବଳ ଆପଣ ଏହି ଅର୍ଡ଼ର ପାଇଁ ହିଁ ସେହି ନମ୍ବରରେ ଫୋନ୍ କରିବେ, ଅନ୍ୟ କୌଣସି ଅଲଗା ପ୍ରଶ୍ନ ଉତ୍ତର ସେହି ନମ୍ବରରେ କରିବେ ନାହିଁ। ଏବେ ମୁଁ ଆପଣଙ୍କୁ କହୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏମିତି ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି ଯେଉଁମାନେ ବିବାହିତ ହୋଇଥାନ୍ତି, କିନ୍ତୁ ସେମାନେ ଅନ୍ୟ ପଟେ ତାଙ୍କର ସମ୍ପର୍କ ରଖିଥାନ୍ତି, କିମ୍ବା ସ୍ୱାମୀ ସ୍ତ୍ରୀକୁ ଭଲ ପାଉନଥାଏ ତ ସ୍ତ୍ରୀ ସ୍ୱାମୀକୁ ଭଲ ପାଉନଥାଏ, ବାରମ୍ବାର ସ୍ୱାମୀ ସ୍ତ୍ରୀକୁ ବାଡ଼ଉଥାଏ କିମ୍ବା ସ୍ତ୍ରୀ ସ୍ୱାମୀକୁ ଟର୍ଚର କରୁଥାଏ। ଯଦି ଏମିତି କିଛି ସମସ୍ୟା ଆପଣଙ୍କର ଅଛି, ତାହେଲେ ଆପଣ ଏଥିପାଇଁ ଯୋଗାଯୋଗ କରନ୍ତୁ। ଏହା କେବଳ ବିବାହିତ ସ୍ତ୍ରୀ ପୁରୁଷମାନଙ୍କୁ ହିଁ ଦିଆଯିବ। ଯେଉଁମାନଙ୍କ ପରିବାରରେ ସମସ୍ୟା ଥିବ, ସେମାନେ ହିଁ ଏହା ପାଇପାରିବେ। କିନ୍ତୁ କୌଣସି ବ୍ୟକ୍ତି ମଧ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଏହା ଆପଣ ପାଇବା ପାଇଁ ଚେଷ୍ଟା କରିବେ ନାହିଁ। କେବଳ ଏହା ଭାଙ୍ଗୁଥିବା ପରିବାରକୁ ଯୋଡ଼ିବା ନିମନ୍ତେ ହିଁ ଏହି ଉପାୟଟି ଆମେ ଆପଣମାନଙ୍କୁ କରିକି ଦେଉଛୁ। କେବଳ ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ ଥିବ, ସେମାନେ ହିଁ ଏହି ନମ୍ବରରେ କଲ୍ କରିବେ, ଅନ୍ୟଥା କରିବେ ନାହିଁ। କିନ୍ତୁ ଏହା ପାଇବା ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ ପ୍ରୁଫ୍ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ଦୁଇ ଜଣଙ୍କର ଜଏଣ୍ଟ ଫଟୋ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ହୋଇଥିବେ, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଫଗଡ଼ା ଇତ୍ୟାଦି ହେଉଥିବ, ତାହେଲେ ଅଲଗା ଅଲଗା ରହୁଥିବେ, ତାହେଲେ ଆପଣ କ'ଣ କରିବେ? ଆମକୁ କିଛି ନା କିଛି ପ୍ରୁଫ୍ ଦେବାକୁ ପଡ଼ିବ। କାହିଁକି ପ୍ରୁଫ୍ ଦେବେ? ଦେଖନ୍ତୁ, ଏମିତି କିଛି ଦୁର୍ବୃତ୍ତ ବ୍ୟକ୍ତିମାନେ ବି ଅଛନ୍ତି ଯିଏକି ଏହାର ଖରାପ ବ୍ୟବହାର କରିପାରନ୍ତି। ଧରିନିଅନ୍ତୁ, ସେମାନେ ଅନ୍ୟର ସ୍ତ୍ରୀ ଉପରେ ମଧ୍ୟ ଏହା ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ, କିମ୍ବା ଏମିତି କିଛି ସ୍ତ୍ରୀ ଥିବେ ଯେଉଁମାନେ କି ଅନ୍ୟ ପୁରୁଷ ଉପରେ ଏହା ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କୁ କିଛି ନା କିଛି ପ୍ରୁଫ୍ ଦେବାକୁ ପଡ଼ିବ, ତେବେ ହିଁ ଆପଣଙ୍କୁ ଏହା ପଠାଇ ଦିଆଯିବ। ଏହି ନମ୍ବରକୁ କଲ୍ କରିବାର ସମୟ ହେଲା ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତରେ ହିଁ କଲ୍ କରିବେ। ଅନ୍ୟ କୌଣସି ସମୟରେ କଦାପି କଲ୍ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଫୋନ୍ କରନ୍ତୁ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ଆମ ଚ୍ୟାନେଲ୍ ନାମରେ, ଟେକ୍ ବିଜ୍ଞାନ ଚ୍ୟାନେଲ୍ ନାମରେ ଅଧିକାଂଶ ଲୋକମାନେ ଚ୍ୟାନେଲ୍ ଖୋଲୁଛନ୍ତି ଏବଂ ଅଧିକାଂଶ ଲୋକମାନେ ସ୍କାମ୍ କରୁଛନ୍ତି। ଏହି ସ୍କାମ୍କୁ ଆମେ ଧ୍ୟାନରେ ରଖି ସାଇବର କ୍ରାଇମ୍ରେ ଆମେ ରିପୋର୍ଟ କରିଥିଲୁ। ଯେଉଁମାନେ ଆମ ନାଁକୁ ୟୁଜ୍ କରୁଛନ୍ତି ୟୁଟ୍ୟୁବରେ କିମ୍ବା ଅନ୍ୟ ଲୋକମାନଙ୍କୁ ଠକୁଛନ୍ତି, ବର୍ତ୍ତମାନ ସେମାନେ ତାହାର ଦଣ୍ଡ ନିଶ୍ଚୟ ପାଇବେ। ତେଣୁ ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଯଦି କୌଣସି ବ୍ୟକ୍ତି ୟୁଟ୍ୟୁବରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ନାମ ଖୋଲିକି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି, ତାହେଲେ ଆପଣ ଆମକୁ ନିଶ୍ଚୟ ଜଣାନ୍ତୁ। ଆମର ଅଫିସିଆଲ ମେଲ୍ରେ ମେଲ୍ ନିଶ୍ଚୟ କରନ୍ତୁ, techbigyan@gmail.com। କେମିତି ଆମକୁ ଜଣାଇବେ? ଦେଖନ୍ତୁ, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଟେକ୍ ବିଜ୍ଞାନ ଯଦି ଶୋ ହେଉଛି, ଆପଣ ସ୍କ୍ରିନସଟ୍ ନେବେ। ତା ସହିତ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବରରେ ସେମାନେ କଲ୍ କରୁଥିବେ କିମ୍ବା ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଥିବେ, ସେହି ମୋବାଇଲ ନମ୍ବର ଆମକୁ ଫରୱାର୍ଡ଼ କରିଦେବେ।